ହଁ, ଟିକେ କହିବେ, ବର୍ତ୍ତମାନ ଯେଉଁ ବାହାରିଲା, ବର୍ତ୍ତମାନ ବାପାଙ୍କର ଡେଡ୍ ବଡି ବାହାରିଲା ଭଳି ସୂଚନା ମିଳୁଛି, କ'ଣ କହିବେ ଟିକେ?
କ'ଣ କହିବ? ତାକୁ ନ୍ୟାୟ ମିଳୁ।
କ'ଣ ମାନେ ଏବେ ପର୍ଯ୍ୟନ୍ତ କ'ଣ ହେଇଛି ଘଟଣା କହିଲେ?
ମାରିକି ପୋତି ଦେଇଛି, ମୁଁ କ'ଣ କହିବି ଆଉ?
କିଏ ମାରିକି ପୋତି?
ଭାଇ ମାରିକି ପୋତିଛି, ଆଉ କିଏ ପୋତି?
ବର୍ତ୍ତମାନ ମାଆର କୌଣସି ସୂଚନା ମିଳୁନି।
ସୂଚନା ମିଳୁ, ତାକୁ ପୁଲିସ ତାକୁ ନା ତଦନ୍ତ କରି ଖୋଜିକି ବାହାର କରିବେ। ଆମେ ଆଉ କ'ଣ କରିବା? ଆଉ ଗୋଟେ ସବୁ କେମିତି ବାହାରିବ, କ'ଣ କରି ସିଏ ସେ କଥା ସେ ପୁଲିସ ଚିନ୍ତା କରିବେ ନା, ଆମେ ଆଉ କ'ଣ କରିପାରିବୁ?
ତମେ ଯେଉଁଟା ସନ୍ଦେହ କରୁଥିଲ, କ'ଣ ଘଟଣା?
ସନ୍ଦେହ ଯାହା କରୁଥିଲୁ ସତ ହେଇଗଲାନି, ଆଉ କ'ଣ କରିବା?
ଯେଉଁଟା ସନ୍ଦେହ କରୁଥିଲ ସେ ସନ୍ଦେହ
କ'ଣ ଆପଣ ସନ୍ଦେହ କ'ଣ କରୁଥିଲେ ଟିକେ କହିଲେ?
ସତ୍ୟ କଥା ସନ୍ଦେହ କରୁଥିଲି, ଭାଇ ମାରିକି ବାପାଙ୍କୁ ପୋତି ଦେଇଛନ୍ତି ବୋଲି ଯାହା ସନ୍ଦେହ କରୁଥିଲି ସେଇଆ ତ ଖୋଳିକି ଆପଣ ଦେଖିଲେ, ଆଉ କ'ଣ କରିବେ?
କ'ଣ ଦେଖିଲେ? ଏବେ ସୁଦ୍ଧା କେତେ ଜଣଙ୍କର ଶବ ମିଳିଛି?
ଜଣଙ୍କର ବା ସବୁ ବୋଲି କହୁଛନ୍ତି।
ଆଉ
ଆଉ ଜଣେ ନିଖୋଜ ହେଇଛି, କୁଆଡ଼େ ଯାଇଛନ୍ତି, କ'ଣ କରୁଛନ୍ତି, ଆମେ ଜାଣିବୁ କେମିତି?
ହଁ, ଟିକେ କହିବେ, ବର୍ତ୍ତମାନ ଯେଉଁ ବାହାରିଲା, ବର୍ତ୍ତମାନ ବାପାଙ୍କର ଡେଡ୍ ବଡି ବାହାରିଲା ଭଳି ସୂଚନା ମିଳୁଛି, କ'ଣ କହିବେ ଟିକେ?
କ'ଣ କହିବ? ତାକୁ ନ୍ୟାୟ ମିଳୁ।
କ'ଣ ମାନେ ଏବେ ପର୍ଯ୍ୟନ୍ତ କ'ଣ ହେଇଛି ଘଟଣା କହିଲେ?
ମାରିକି ପୋତି ଦେଇଛି, ମୁଁ କ'ଣ କହିବି ଆଉ?
କିଏ ମାରିକି ପୋତି?
ଭାଇ ମାରିକି ପୋତିଛି, ଆଉ କିଏ ପୋତି?
ବର୍ତ୍ତମାନ ମାଆର କୌଣସି ସୂଚନା ମିଳୁନି।
ସୂଚନା ମିଳୁ, ତାକୁ ପୁଲିସ ତାକୁ ନା ତଦନ୍ତ କରି ଖୋଜିକି ବାହାର କରିବେ। ଆମେ ଆଉ କ'ଣ କରିବା? ଆଉ ଗୋଟେ ସବୁ କେମିତି ବାହାରିବ, କ'ଣ କରି ସିଏ ସେ କଥା ସେ ପୁଲିସ ଚିନ୍ତା କରିବେ ନା, ଆମେ ଆଉ କ'ଣ କରିପାରିବୁ?
ତମେ ଯେଉଁଟା ସନ୍ଦେହ କରୁଥିଲ, କ'ଣ ଘଟଣା?
ସନ୍ଦେହ ଯାହା କରୁଥିଲୁ ସତ ହେଇଗଲାନି, ଆଉ କ'ଣ କରିବା?
ଯେଉଁଟା ସନ୍ଦେହ କରୁଥିଲ ସେ ସନ୍ଦେହ
କ'ଣ ଆପଣ ସନ୍ଦେହ କ'ଣ କରୁଥିଲେ ଟିକେ କହିଲେ?
ସତ୍ୟ କଥା ସନ୍ଦେହ କରୁଥିଲି, ଭାଇ ମାରିକି ବାପାଙ୍କୁ ପୋତି ଦେଇଛନ୍ତି ବୋଲି ଯାହା ସନ୍ଦେହ କରୁଥିଲି ସେଇଆ ତ ଖୋଳିକି ଆପଣ ଦେଖିଲେ, ଆଉ କ'ଣ କରିବେ?
କ'ଣ ଦେଖିଲେ? ଏବେ ସୁଦ୍ଧା କେତେ ଜଣଙ୍କର ଶବ ମିଳିଛି?
ଜଣଙ୍କର ବା ସବୁ ବୋଲି କହୁଛନ୍ତି।
ଆଉ
ଆଉ ଜଣେ ନିଖୋଜ ହେଇଛି, କୁଆଡ଼େ ଯାଇଛନ୍ତି, କ'ଣ କରୁଛନ୍ତି, ଆମେ ଜାଣିବୁ କେମିତି?